ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ଏହି ବର୍ଷା ବିଧୌତ ସନ୍ଧ୍ୟାରେ ଅନେକ ଦୂରରୁ ପ୍ରଣାମ। ଆଜି ଏକ ମୁଗପୁର ରିଲିକ୍ସର ଆନୁଆଲ ଫଙ୍କସନ୍, ସେଇଠି ଆମେ ଅପେକ୍ଷା କରିଛୁ ଏବଂ ସେଇଠୁ ଆମେ କ୍ଲାସ୍ ମଧ୍ୟ ଜାରି ରଖିଛୁ। ତେଣୁ ଏଇଠି ଆମେ ଆଜି ଆଲୋଚନା କରିବା ଗୋଟେ ଚମତ୍କାର ବିଷୟବସ୍ତୁ ଭିତରେ ସଂକ୍ଷିପ୍ତ ଆଲୋଚନା ଅବଶ୍ୟ ଆଜି ଆମେ ଆଲୋଚନା କରିବା। ତାହା ହେଉଛି ଆମେ କେଉଁ ଦେବତାଙ୍କୁ ପୂଜା କରୁ। ଆମେ ଦେବତାଙ୍କୁ, ଆମର ଦେବତା ଏବଂ ଆମର ପୂଜା ବିଷୟରେ ଆମେ ଆଲୋଚନା କରିବା। ଗୋଟେ ଛୋଟିଆ କାହାଣୀରୁ ଆମେ ଆଲୋଚନା ବାହାର ଆରମ୍ଭ କରିବା। ସେତେବେଳେ ଆଇନାର ଆବିଷ୍କାର ହେଇନଥାଏ, ଉଦ୍ଭାବନ ବି ହେଇନଥାଏ। ଆଇନା, ମିରର କଣ କେହି ଜାଣିନଥାଏ। ତେଣୁ ଗୋଟେ ସମୟ ଆସିକରି ପହଞ୍ଚିଲା, କୌଣସି ସୁଯୋଗ ବଶତଃ ହଉ ବା ଯେକୌଣସି ପ୍ରକାର ହଉ, କାକତାଳିକତା ହଉ, ଯେ କୌଣସି ଏକ ବିବାହିତ ସଂସାରୀ ଲୋକକୁ ଗୋଟେ ଆଇନାଟାଏ ମିଳିଲା, ଆଇନା, ମିରର। ସିଏ ବି ଜୀବନରେ ଆଇନା ଦେଖିନଥିଲା। ନେଇକରି ଗଲା, ଆଇନାଟାକୁ ଘର ଭିତରେ ଲୁଚେଇକି ରଖିଲା। ଭାବିଲା ମୁଁ ଏଟାକୁ ମୋ ସ୍ତ୍ରୀକୁ ସରପ୍ରାଇଜ ଦେବି। ଆପଣମାନେ ଜାଣନ୍ତି, ସ୍ତ୍ରୀକୁ ସରପ୍ରାଇଜ ଦେବା ପାଇଁ ସେ କଣ କଲା ନା ଆଇନାଟାକୁ ନେଇକରି ରଖିଲା ପାଖରେ। ତେଣୁ ଯେତେବେଳେ ଆଇନାଟାକୁ ପାଖରେ ନେଇ ରଖିଲା, ସକାଳୁ ସକାଳୁ ହେଇଛି କଣ ନା ସ୍ତ୍ରୀ ତ ସିଏ ବି ଜାଣିନଥିଲା, ଆଇନା ପ୍ରଥମ ଥର ପାଇଁ ଦେଖିଲା, ତା ସ୍ତ୍ରୀ ମଧ୍ୟ ଆଇନା ଦେଖିନଥିଲା। ତେଣୁ ଆରି ଭିତରେ କଣ ହେଇଛି ନା ଚମତ୍କାର ଭାବରେ କିଛି ସମୟ ଚାଲିଗଲା ପରେ ସକାଳ ହେଇଗଲା। ସ୍ତ୍ରୀ ସ୍ନାନ ଶୌଚ ସାରି ମୁଣ୍ଡରେ ଓଢ଼ଣା ଦେଇ ଆସିଲା ପତି ପରମେଶ୍ୱରଙ୍କୁ ପ୍ରଣାମ କରିବା ପାଇଁ। ଏ ଯୁଗ ଯୁଗ ଚାଲି ଯାଇଛି, ଏମିତିକା ଜିନିଷ ଆଉ କୋଉଠି ନାହିଁ, କିନ୍ତୁ ତଥାପି ସ୍ୱାମୀଙ୍କୁ ପ୍ରଣାମ କରିବାକୁ ଯେତେବେଳେ ଆସିକିରି ପହଞ୍ଚିଲା, ସେତେବେଳେ ସେ ଦେଖିଲା ବେଳକୁ, ନମସ୍କାର କରିକି ଉଠିଲା ବେଳକୁ ସ୍ୱାମୀ ଭାବିଲେ ତାକୁ ଗୋଟେ ସରପ୍ରାଇଜ ଗିଫ୍ଟ ଦେବେ। ତେଣୁ ତାଙ୍କ ଆଖି ଆଗରେ କଣ କଲେ, ସାମ୍ନାରେ କଣ କଲେ ନା ଆଇନାଟାକୁ ଦେଖେଇଦେଲେ। ଇଏ ତ ଜୀବନରେ ନାରୀ ଯୋଉ ସ୍ତ୍ରୀଟି ଯିଏ, ସେ କେବେ ଆଇନା ଦେଖିନଥିଲା, ହଠାତ୍ ଦେଖିଲା, ନିଜ ମୁହଁକୁ ବି କେବେ ଦେଖିନଥିଲା। ତେଣୁ ହଠାତ୍ ଦେଖିଦେଲା ଆଇନା, କି ସୁନ୍ଦର ସ୍ତ୍ରୀଟିଏ ହେଇଛି, ମୁଣ୍ଡରେ ଓଢ଼ଣା ଦେଇଛି। ତାପରେ ସବୁଠାରୁ ଚମତ୍କାର କଥା ହେଲା ମୁଣ୍ଡରେ ସିନ୍ଦୁର। ତେଣୁ ତା ମୁଣ୍ଡରେ କିଛି, ସେ କି ନିଜର ମୁହଁ କେବେ ଦେଖିନଥିଲା, ହଠାତ୍ ଏଭଳିଆ ଦେଖିଦେଇ ସାରିଲା ପରେ ତା ଭିତରେ ଭଲ ଜିନିଷ ବଦଳରେ ତା ମୁଣ୍ଡରେ ଗୋଟେ ଖରାପ ଜିନିଷ ଆସିବା ଆରମ୍ଭ କଲା ଯେ ମୋରି ଘରେ ମୋର ଅଜ୍ଞାତରେ ମୋର ପ୍ରିୟତମ ସ୍ୱାମୀ, ମୁଁ ତାକୁ ଭଗବାନ ବୋଲି ପୂଜା କରୁଛି, ଏଇଭଳି ଗୋଟିଏ ସୁନ୍ଦରୀ ସ୍ତ୍ରୀକୁ ରଖିଛନ୍ତି ମୋ ଅଜାଣତରେ, ମୁଁ ଜାଣିନାହିଁ। ତେଣୁ ଏଇ କଥା କରିକି ରାଗିଗଲା ଏବଂ ସେଇ ଯୋଉ ଅଇନା ଯୋଉଟା ଦେଖାଉଥିଲା ତାକୁ ଆଘାତ କରିବା ପାଇଁ ଗଲା ବେଳକୁ ଲୋକଟି ସେଠୁ ଯୋଉ ତାକୁ ଦେଖୁଥିଲା, ଭାବୁଥିଲା ସରପ୍ରାଇଜ ଦବ, ସେଠୁ ସେ କଣ କରୁଛି ନା ଭୟ କରିକି ଦୌଡ଼ିକିରି ସେ ଆଇନାଟା ଭାଙ୍ଗିଯିବ ବୋଲିକିରି ନେଇକି ଦୌଡ଼ି ପଳେଇଲା। ତେଣୁ ଭାବିଲା ଯ ପଳାୟତି ସ ଜୀବତି, ଯ ଜୀବତି ସ ଧାବତି। ତେଣୁ କୌଣସି ପ୍ରକାର ମୁଁ ବଞ୍ଚିଗଲି। ତେଣୁ ଦୌଡ଼ିକିରି ଚାଲିଯିବା ଆରମ୍ଭ କଲା। କିଛି ବାଟ ଯାଇଛି, କ୍ଳାନ୍ତ ଶ୍ରାନ୍ତ ହେଇଗଲାଣି, ସକାଳେ ଟିଫିନ କରିନି, ଗାଧୁଆ ପାଧୁଆ ନାହିଁ, ଯାଇକିରି ପହଞ୍ଚିଲା। ପହଞ୍ଚିଲା ବେଳକୁ ଦେଖୁଛି ତା ପିଲାଟା ଖେଳି ଖେଳିକିରି ଆସିକିରି ପହଞ୍ଚୁଛି, କାନ୍ଦି କାନ୍ଦିକା ଆସିକିରି ପହଞ୍ଚୁଛି, ଆସୁଛି। ହେଲେ ବାପାକୁ ଯେତେବେଳେ ଆସିକିରି ପହଞ୍ଚିଲା, ବାପା ସବୁ ଦେଖିଦେଲା, କହିଲା ଯାହା ହଉ ଗୋଟେ ଚମତ୍କାର ଦୃଶ୍ୟଟା ଆସୁଛି, ମୁଁ ମୋ ପୁଅକୁ ଗୋଟେ ସରପ୍ରାଇଜ ଦେବି। ତେଣୁ ପୁଅ ସାମ୍ନାରେ ନେଇ ଯେତେବେଳେ ଆଇନା ଦେଖେଇଦେଲା, ସେଠୁ ସାଙ୍ଗେ ସାଙ୍ଗେ ଦେଖୁଛି ସିଏ ବି କେବେ ଆଇନା ଦେଖିନଥିଲା। ତେଣୁ ସେ ଦେଖିଲା ଗୋଟେ ଆଇନାରେ ତା ଗୋଟେ ପିଲାଟେ ଠିଆ ହେଇଛି। ଯିଏ ରାଗିଗଲା, ରାଗି ଯାଇକି ଯେତେବେଳେ ହାତ ଉଠେଇଲା ତାକୁ ମାରିବା ପାଇଁ, ସିଏ ପିଲା ବି ହାତ ଉଠେଇଲା। ଯେତେବେଳେ ତାକୁ ଖତେଇ ହେଲା, ସିଏ ବି ଖତେଇ ହେଲା। ଯେତେବେଳେ ସିଏ ତାକୁ ଦେଖିକିରି ରାଗୁଛି, ସେ ଯୋଉ ଭଳିଆ ରାଗୁଛି, ମିରରରେ ମଧ୍ୟ ରିଫ୍ଲେକ୍ସନ ମଧ୍ୟ ସେଇଭଳିଆ ଆସୁଛି। ୟାକୁ ଦେଖି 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 ସେ ଅତି ଆଶ୍ଚର୍ଯ୍ୟ ହେଇଗଲା ଏବଂ ଚମତ୍କାର ଚିଡି ଯାଇକିରି ଭାବିଲା ମୋ ଆଇନାଟାକୁ ସେଇ ଯୋଉ ଯାହାକୁ ଦେଖୁଛି ଯେ ମତେ ଏଇ ପିଲାଟା ଥଟ୍ଟା ପରିହାସ କରୁଛି ବୋଲିକିରି ଭାବି ତାକୁ ଭାଙ୍ଗିବା ପାଇଁ ଗଲା। ତାକୁ ନେଇକିରି ସେ ଦୌଡ଼ିଲା। ଦୌଡ଼ିଗଲା ପରେ କିଛି ବାଟ ଗଲା ପରେ ସେ ଦେଖିଲା ଗୋଟେ ଦୁଷ୍ଟ ପ୍ରକୃତିର, ରାକ୍ଷସ ପ୍ରକୃତିର ଗୋଟେ ଗୁଣ୍ଡାଟେ ଆସୁଛି। ସେଠୁ କହିଲା, ଇଏ କହିଲା ଠିକ ଅଛି, ୟାକୁ ଦେଖିବା କଣ ହଉଛି। ତାକୁ ଯେତେବେଳେ ନେଇକି ଦେଖେଇଦେଲେ, ସିଏ ସେଠୁ ଦେଖିଲା, ସିଏ ତ ନିଜ ମୁହଁକୁ କେବେ ଦେଖିନି। ଦେଖୁଛି ଏକ ଦୁର୍ଦାନ୍ତ କାୟ, କୃଷ୍ଣକାୟ କଳା ଲୋକଟାଏ, ପୁରା କେମିତି ଆଖି ଲାଲ ଲାଲ ହେଇଛି, ଅସୁର ଭଳି ଦେଖାଯାଉଛି, ହାତରେ ଗୋଟେ ଭୁଜାଲି ଖଣ୍ଡା ଧରିଛି। ତେଣୁ ଆକୁ ଦେଖି ସାରିଲା ପରେ ସେଠୁ କହିଲା, ଏକ ଜଙ୍ଗଲ ମେ ଦୋ ଶେର କେବେ ସମ୍ଭବ ନୁହେଁ। ମୁଁ ତ ହଉଛି ଏ ଜଙ୍ଗଲର ଶେର, ଏଇ ଏରିଆର ଦାଦା, ବାଦଶାହ, ଡନ୍। ସିଏ କେମିତି କଣ ଆଉ ଜଣେ କେମିତି ମୋ ପାଖକୁ ଆସିଲାଣି, ଆଜି ମୁଁ ତାକୁ ମାରିଦେବି। ତେଣୁ ଏହା କହିକି ଭୁଜାଲି ବାହାରିଛି ଆଇନାକୁ ଆକ୍ରମଣ କରିବା ପାଇଁ। ଲୋକଟା କଣ କଲା, ନେଇକି ଦୌଡ଼ିଲା। ଆରି ଭିତରେ ଦିନ ସରିଯାଉଛି, ଦିନ ସାରା ଲୁଚିଛି। ରାତିରେ ସକାଳ ଆସିକରି ଲୁଚିକିରି ଆଉ କାହାକୁ କିଛି ନ ଖାଇ ନଖିଆ ଅଖିଆ ଅପିଆ ଘରେ କଣ କଲା, ଶୋଇବା ଆରମ୍ଭ କଲା। ସକାଳୁ ସକାଳୁ ତା ସ୍ତ୍ରୀ ଆସିକିରି ପହଞ୍ଚିଲା। ରାତି ସାରା ତ କାଲିଠାରୁ ତ ରାଗିକି ରହିଛି। ସକାଳୁ କହିଲା, ଶୋଇଲ କଣ, ଯାଅ ଦେଖିବ ଘର ଆଗରେ ଲମ୍ବା ଲାଇନ ଅଛି, କଣ ତମେ ଗୋଟେ ନୂଆ ଜିନିଷ ଆଣିଛ, ତାକୁ ଦେଖିବା ପାଇଁ ଲୋକ ଲାଇନ କରିକି ଠିଆ ହେଇଛନ୍ତି, ଯାଅ। ଏଇ କଥା ଶୁଣିକି ଲୋକଟା ଡରିଗଲା। ସେଇ ଅଇନା ଯୋଗୁ ଗୋଟାଏ ରାତି ଗୋଟାଏ ଦିନ ଏପର୍ଯ୍ୟନ୍ତ ଭୋଗିଲାଣି, ଖାଇନି ପିଇନି। ତେଣୁ ଏବେ ଯଦି ସେ ଆଇନାକୁ ଦେଖିବ, ତାପରେ ଆହୁରି ତାର ବାସ୍ତବ ଜୀବନ ଆହୁରି ଦୁର୍ବିସହ ହେଇଯିବ।
ତେଣୁ ଏହା ଭାବିକିରି କଣ କଲା, ମୁଣ୍ଡକୁ ଗୋଟେ ଆସିଲା, ସେ ଯୋଉ ଅଇନାଟାକୁ ଗୋଟେ କଳା କପଡ଼ା ଆଣିଲା, କଳା କପଡ଼ା ତା ଚାରିପଟେ ଘେରେଇ ଦେଲା। ଘେରେଇ ଦେଇକି ତାକୁ ସେ ଟେବୁଲ ଚେୟାର ଉପରେ, ଗୋଟେ ଭଙ୍ଗା ଚେୟାର ଥିଲା, ତା ଉପରେ ଥୋଇଦେଲା। ଫୁଲ ଦିଟା ଆଣିକି ଥୋଇଦେଲା। ବାହାରକୁ ଯାଇକିରି ପହଞ୍ଚିଲା, କହିଲା, ଏଇ ହଉଛନ୍ତି ଠାକୁର, ଆମ ଘରେ ଆସିଛନ୍ତି, ତେଣୁ ତମେ ତାକୁ ପୂଜା କର। ତେଣୁ ଲୋକମାନେ ଯାଇକିରି ପହଞ୍ଚିଲା ବେଳକୁ କଳା ଲୁଗା ଘୋଡ଼ା ହେଇଛି ଏବଂ ଫୁଲ ଦିଆହେଇଛି, ମୁଣ୍ଡରେ କିଛି ସିନ୍ଦୁର ମଧ୍ୟ ଦିଆହେଇଛି। ତାକୁ ଦେଖି ଲୋକ ଭାବିଲେ ଏଇ ହଉଛନ୍ତି ପରଫେକ୍ଟ ଠାକୁର, ତାଙ୍କୁ ନମସ୍କାର କରିବା ଆରମ୍ଭ କଲେ। ତେଣୁ ସେଇ ଦିନ ଠାରୁ କଣ ହେଲା ନା, ସେଇ ଯୋଉ ଆଇନାଟା ହେଇଗଲା ଠାକୁର, ସେଇ ଯୋଉ ଚେୟାରଟା, ଭଙ୍ଗା ଚେୟାରଟା ହେଇଗଲା ଆସ୍ଥାନ, ତା ଘରଟା ହେଇଗଲା ମନ୍ଦିର। ଏଇଭଳିଆ ଅନେକ ଲୋକ ଆସ୍ପୃହା କରିକିରି ଦୌଡ଼ିକିରି ଆସିଲେ, ସେମାନେ ମଧ୍ୟ ହେଇଗଲେ ଭକ୍ତ। ତେଣୁ ଏଇଭଳି ଅବସ୍ଥାରେ ଦେବ ପୂଜାର ସେଦିନ ଆରମ୍ଭ ହେଲା। ତେଣୁ ଶ୍ରୀ ଅରବିନ୍ଦ ଏଇଭଳି ଜିନିଷକୁ ଚାରୋଟି ଲାଇନରେ ସାବିତ୍ରୀ ଲେଖୁଛନ୍ତି। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି, "A consciousness lit by a truth above was felt." ତଳେ ଗୋଟେ ଚେତନା ଥିଲା, ଉପରୁ ଗୋଟେ ସତ୍ୟ ଆସିଲା। ସେ ସତ୍ୟଟା ଆସିକି, ଚେତନାଟା ଯେତେବେଳେ ଅନ୍ଧାରରେ ଥିଲା ତ କେହି ଦେଖୁନି। ତଳେ ଥିଲା କଣ? କନସିୟସନେସ୍ ତଳେ ଥିଲା ତ କେହି ଦେଖିନଥିଲେ। ଉପରୁ ଆସିଲା ଗୋଟେ ସତ୍ୟ, କ୍ୟାପିଟାଲ ଟି। ସିଏ ଆସିକିରି ପହଞ୍ଚିଲା, ଏଇ ଅନ୍ଧାରରେ, ଅଜଣାରେ, ଅଜ୍ଞ ଭାବରେ ରହିଥିବା ସେଇ ଯୋଉ ଚେତନାଟାକୁ ଆଲୋକିତ କରିଦେବା ଆରମ୍ଭ କଲା। ତେଣୁ ଆଲୋକିତ କରିଦେବା ଆରମ୍ଭ କଲା, ସକାଳୁ ସକାଳୁ ଲୋକ ଦେଖିବା ଆରମ୍ଭ କଲେ। ଦେଖିଲେ କଣ? ସେ ଚେତନାକୁ ଦେଖିନଥିଲେ, କୋଉ ସତ୍ୟ ତାକୁ ଆଲୋକିତ କଲା ତାକୁ ମଧ୍ୟ ଜାଣିନାହାନ୍ତି, ତା ପଛରେ ସତ୍ୟ କିଛି ବୁଝିଲେ ନାହିଁ। ତେଣୁ ସେ ଜାଣିଲେ ଯେ ଏଟା ଆଲୋକିତ ହେଇଗଲା। ସେତିକିବେଳେ ସେ କଣ କରୁଛନ୍ତି? It saw the light but not the truth. ବହୁ ସତ୍ୟ ଯିଏକି ଆଲୋକିତ କରିଛି ତାକୁ, ଅନ୍ଧାରଟାକୁ ଆଲୋକିତ କରିଦେଇଛି, ଚିକ୍ ଚିକ୍ କରୁଛି, ତାକୁ ନ ଦେଖିକିରି ସେ ଭାବିଲେ ଏଟା କେମିତି କଣ ଆଲୋକିତ ହେଲା। ତେଣୁ ସେ ଆଲୋକଟାକୁ ଦେଖିଲେ, କିନ୍ତୁ ତା ପଛରେ ଥିବା ସତ୍ୟ ଯିଏକି ତାକୁ ଆଲୋକିତ କରିଥିଲା ତାକୁ ଭୁଲିଗଲେ। ତେଣୁ ତାପରେ ଥାର୍ଡ କେସରେ ସେତିକି ଯଦି ରହିଯାଇଥାନ୍ତେ କିଛି ପ୍ରୋବ୍ଲେମ ହେଇନଥାନ୍ତା। ବର୍ତ୍ତମାନ ତାର ଅନେକ ଆଗକୁ ଚାଲିଗଲେ। ଅନେକ ଆଗକୁ ଯାଇକରି କଣ କଲେ? It made an image, ତାପରେ it built from it a huge world. ସେଠି ଯେମିତି ଚାରିପଟରେ ଅଇନାର ଚାରିପଟରେ କପଡ଼ା ବୁଝେଇ, ଫୁଲ ଦେଇ, ମୁଣ୍ଡରେ ସିନ୍ଦୁର ଲଗେଇକି ଯେମିତି ତାକୁ ଠାକୁର ଆସ୍ଥାନରେ ବସେଇଥିଲା, ଠିକ ମଣିଷମାନେ ସେଇଭଳିଆ ବେପାର କରନ୍ତି। କଣ କରନ୍ତି? It made from it a huge world. ଗୋଟେ ବିରାଟ ପୃଥିବୀ, ବିରାଟ ମନ୍ଦିରଟା ତିଆରି କରିଦେଲା। ଆଚ୍ଛା, ମନ୍ଦିରରେ ତିଆରି କରିଦେଲା ପରେ ତ ଦେବତା ରହିବା ଦରକାର ନା। ତେଣୁ ଦେବତା କଣ? It made an image there and called it God. ତାରି ଭିତରେ ଗୋଟେ ପ୍ରତିମୂର୍ତ୍ତି, ପ୍ରତିମାଟି ଅଙ୍କିତ କରିଦେଲା, ଥୋଇଦେଲା ଏବଂ ତାକୁ କହିଲା ଏଇ ହଉଛନ୍ତି ଭଗବାନ, ତାକୁ ପୂଜା କର। ତେଣୁ ମଣିଷ ତାକୁ ମଧ୍ୟ ପୂଜା କରିବା ଆରମ୍ଭ କଲା। ଏଇଠି ଥିଲା ଚେତନା, ତାକୁ ଆମେ ଚିହ୍ନି ପାରୁନୁ, କାରଣ ଚେତନାକୁ ଆଲୋକିତ ନହେଲା ପର୍ଯ୍ୟନ୍ତ ଆମ ଆଖି ଦେଖିପାରେ ନା। ପଦାର୍ଥଟିକୁ ଆଲୋକ କେତେବେଳେ ଆଖି ଦେଖେ କେତେବେଳେ ନା ପଦାର୍ଥ ଉପରେ ପଡୁଥିବା ଆଲୋକଟି ଫେରି ଆସି ତାର ଆଖିରେ ଯେତେବେଳେ ବାଜେ। ତେଣୁ ପଦାର୍ଥ ଉପରେ ପଡୁଥିବା ଆଲୋକ ଫେରି ଆସି ଆମ ଆଖିରେ ପଡିଲେ ଆମେ ପଦାର୍ଥଟିକୁ ଦେଖିପାରୁ। ଅତଏବ ତେଣୁ କଣ କରୁ, ସେ ଆଲୋକ ଯେତେବେଳେ ଫେରି ଆସିଲା ଆମେ ଦେଖୁଛୁ, କିନ୍ତୁ ତା ପଛର ସତ୍ୟଟାକୁ ଆମେ ବୁଝିପାରୁନାହୁଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଲୋକ ମନ୍ଦିରକୁ ଦେଖୁଛନ୍ତି, ମନ୍ଦିର ତିଆରି କରୁଛନ୍ତି, ଠାକୁର ରଖିଛନ୍ତି, ତାରି ଭିତରେ ନିଜର ପ୍ରାଣ ପ୍ରତିଷ୍ଠାକୁ ଜଳାଞ୍ଜଳି ଦେଇ ତାରି ଭିତରେ ଏକ ସ୍ୱାର୍ଥରେ, ଏକ ନ୍ୟସ୍ତ ସ୍ୱାର୍ଥ ଭିତରେ ଯାଇକରି ଅନ୍ଧାର ଭିତରେ ରହି, ଅଜ୍ଞାନ ଭିତରେ ରହି ତାକୁ ସେଇ ସେଠି ଏଠି ଯେମିତି ଚେତନାକୁ ମନେ ରଖିଛନ୍ତି, ଆଲୋକକୁ ଦେଖୁଛନ୍ତି, ସତ୍ୟକୁ ଭୁଲି ଯାଇଛନ୍ତି, ସେଠି ଯେମିତି ଗୁଡା ହେଇଥିବା ଅଇନାଟାକୁ କଣ କିଛି ନ ବୁଝିକରି ଯେମିତି ମନ୍ଦିରର ଦେବତା ବୋଲିକରି ପୂଜା କରିବା ଆରମ୍ଭ କଲେ, ଠିକ ସେଇଭଳି ଅବସ୍ଥା ଭିତରେ ମଣିଷମାନେ କଣ କରିଛନ୍ତି ନା ଦେବତାଙ୍କୁ ପୂଜା କରିଛନ୍ତି, କିନ୍ତୁ ବାସ୍ତବରେ ବୁଝି ନାହାନ୍ତି ଯେ ଦେବତାଙ୍କର ସଂଜ୍ଞା କଣ। ଶ୍ରୀ ଅରବିନ୍ଦ ଦେବତାଙ୍କର ସଂଜ୍ଞା ଆପଣମାନଙ୍କୁ ଅନେକ ବାର ଅନେକ ବାର କହୁଛନ୍ତି, eternal child playing an eternal game in the eternal garden. ଗୋଟେ ପିଲାଟାଏ ଖେଳୁଛି ଗୋଟିଏ କ୍ରୀଡ଼ା ଘର ଭିତରେ, ତାକୁ ବଗିଚା ଭିତରେ, ଯାହାକୁ ଆପଣ ଇଂରାଜୀରେ କହୁଛନ୍ତି child is playing a garden game in the garden. Child is playing a game in the garden. ତାକୁ ଶ୍ରୀ ଅରବିନ୍ଦ ଦେବତା କରିବାକୁ ଚାହିଁଲେ ଗୋଟେ ଇଟର୍ନାଲ ବୋଲିକି ଗୋଟେ ଶବ୍ଦ ଲେଖିଲେ, ଆନ୍ ଇଟର୍ନାଲ ଚାଇଲ୍ଡ, ତିନି ଜାଗାରେ ଲଗେଇଲେ ଆନ୍ ଇଟର୍ନାଲ ଚାଇଲ୍ଡ। ସେଠି ଚାଇଲ୍ଡ ଥିଲା, ଏଠି କହିଲେ ଇଟର୍ନାଲ ଚାଇଲ୍ଡ। ପ୍ଲେଇଂ, ସେଠି ଖାଲି ଗେମ୍ ଖେଳୁଥିଲା, ଏଠି ହେଲା ଇଟର୍ନାଲ ଗେମ୍। କୋଉଠି? ଇନ୍ ଆନ୍ ଇଟର୍ନାଲ ଗାର୍ଡେନ। ତେଣୁ ସିଏ କଣ କରୁଛି? ମଣିଷ ଦେବତା ହେଇଯାଉଛି। ଚିନ୍ତା କରି ଦେଖନ୍ତୁ, ଦେବତା ମାନେ ତାଙ୍କର କ୍ରିୟାଧାରା ସବୁ ଯାକ ଅଲଗା ଅଲଗା, ବିଭିନ୍ନ ସ୍ତରର ଦେବତା ମାନଙ୍କୁ ମଧ୍ୟ ଆମେ ଦେଖିଛୁ ଏବଂ ଦେବତାଙ୍କର ସେଇ ଚେତନା ଭିତରେ ଆମେ ରହିଛୁ। ମଣିଷ ଜାଣିଛନ୍ତି, ଅତି ମାନସ ସ୍ତରର ଦେବତା ମାନଙ୍କୁ ମଧ୍ୟ ଆପଣମାନେ ଦେଖିଛନ୍ତି। ତେଣୁ ବିଭିନ୍ନ ସ୍ତରର ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ସମୟରେ ମଧ୍ୟ ଆମେ ଆଲୋଚନା କରିଛନ୍ତି। ତେଣୁ ଏଠି ବର୍ତ୍ତମାନ ଆମେ କହୁଛୁ କିଛି ପରିମାଣରେ ଆପଣ କହିବେ ଯଦି ଏଇଭଳି ମନ୍ଦିର ତିଆରି ହେଲା ତାହେଲେ ମନ୍ଦିରକୁ ଯାଉଛନ୍ତି କୋଉଠି? ଯଦି ଲୋକଙ୍କର ଧାରଣା ହଉଛି କଣ ନା ଯିବେ ମାଗିବେ, ହାତୀ ନେ ଘୋଡ଼ା ନେ ମୋ ପେଁକାଳି ବଜେଇ ଦେ। ତେଣୁ ଏଇଭଳି ମାଗିବାକୁ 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 କେବଳ ମଣିଷ ଯାଆନ୍ତି ମନ୍ଦିରକୁ, ତା ବ୍ୟତୀତ ସେମାନେ ଅନ୍ୟ କିଛି ଜାଣନ୍ତି ନାହିଁ। ହାତୀ ନେ ଘୋଡ଼ା ନେ ମୋ ପେଁକାଳି ବଜେଇ ଦେ। ତେଣୁ ଚିନ୍ତା କରି ଦେଖନ୍ତୁ, ଏଇଭଳି ପୂଜା କରୁଥିବା ମଣିଷମାନଙ୍କୁ ଯିଏ ଯାଉଛନ୍ତି ପୂଜା କରୁଛନ୍ତି କେବଳ କିଛି ପାଇବା ଆଶାରେ।
ତେଣୁ ଶ୍ରୀ ଅରବିନ୍ଦ ଏଠି ତିନିଟା କଥା କହିଲେ। ମନ୍ଦିରକୁ ଯାଉଥିବା ମଣିଷମାନେ, ଭଗବାନଙ୍କୁ ପୂଜା କରୁଥିବା ମଣିଷମାନେ ଦୁଇଟା ଚେତନା ନେଇକରି ମଣିଷ ମନ୍ଦିରକୁ ଯାଆନ୍ତି, ଭଗବାନଙ୍କୁ ମାଗନ୍ତି। ପ୍ରଥମେ ହେଉଛି କଣ, ଖାଲି ମାଗିବାକୁ ଯାଆନ୍ତି। କାହାକୁ କଣ କେମିତି ମାଗନ୍ତି ନା, ମତେ ଖାଲି ଦେ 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 ଦେ। ମନ୍ଦିର ଭିତରେ ଯାଉଥିବେ, ଖାଲି ଶୁଭୁଥିବ ଏଇ ଧ୍ୱନି, ମତେ ଖାଲି ଦେ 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 ଦେ। ତେଣୁ ତାରି ଭିତରେ କଣ କରନ୍ତି ଭଗବାନ, ସେ ଯାହାକୁ ମାଗନ୍ତି ତାକୁ ଭଗବାନ ପରିପୂର୍ଣ୍ଣ କରନ୍ତି। ଯଦି ସେ ପରିପୂର୍ଣ୍ଣ ନ କରୁଥାନ୍ତେ ତାହେଲେ କଣ କରୁଥାନ୍ତା, ମଣିଷମାନେ ଯାଆନ୍ତେ ନାହିଁ। ତେଣୁ ନିଜର ସ୍ୱାର୍ଥ ସିଦ୍ଧି ହେଇଯାଉଛି, ଯାହାର ଯାତଞ୍ଚା ପୂର୍ଣ୍ଣ ହେଇଯାଉଛି ବୋଲି ମନ୍ଦିର ଯାଉଛନ୍ତି। ମାଗି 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 କ୍ଳାନ୍ତ ହେଇଯାଉଛନ୍ତି। କିନ୍ତୁ ଭଗବାନ ହଉଛନ୍ତି ଟୋଟାଲି ଓଲଟା। ସେ ଦେଇ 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 ନିଜେ ମଧ୍ୟ ଆନନ୍ଦିତ ଖୁସିରେ ରହୁଛନ୍ତି, କିନ୍ତୁ କ୍ଳାନ୍ତ ହଉନାହାନ୍ତି। ଏଇ ହଉଛି ମଣିଷ ଆଉ ଦେବତା ଭିତରେ, ଦେବ ଭଗବାନଙ୍କ ଭିତରେ ପାର୍ଥକ୍ୟ। ତେଣୁ କଣ ହଉଛି, ଆଲ୍ଲାହ ଦେଗା ତ ଛପର ଫାଟ କେ ଦେଗା। ତେଣୁ ଯଦି ଦେବେ, ଏତେ ଦେବେ ଯେ ଚାରି ହାତରେ ଦେବେ, ଆମର ନବା ପାଇଁ ଦୁଇ ହାତ, ଆମେ ତାକୁ ଗ୍ରହଣ କରିପାରିବା ନା କି ନବା ନାହିଁ, ନେଇପାରିବା ନାହିଁ। ଏହା ହଉଛି ଜୀବନର ସତ୍ୟ, ଯାହାକୁ ନେଇକରି ଆମେ ଅଙ୍କ କଷୁଛୁ, କିନ୍ତୁ ବାସ୍ତବରେ ଆମେ ଜାଣିନୁ ଆମେ କଣ ମାଗୁଛୁ, କେଉଁଠିକି ଯାଉଛୁ। ତେଣୁ ପ୍ରଥମ କାଟାଗୋରୀର ଲୋକ କଣ କରନ୍ତି ନା, ମନ୍ଦିରକୁ ଯାଆନ୍ତି, ମାଗନ୍ତି ଏବଂ ଯାହା ମାଗନ୍ତି ତାକୁ ଭଗବାନ ପରିପୂର୍ଣ୍ଣ କରିଦିଅନ୍ତି। ଦ୍ୱିତୀୟ କାଟାଗୋରୀର ଲୋକ, ତେଣୁ ସେ ଖୁସି ହେଇକରି ଚାଲିଲେ। ଦ୍ୱିତୀୟ କାଟାଗୋରୀର ଲୋକ କଣ କରୁଛନ୍ତି ନା, ମନ୍ଦିରକୁ ଯାଉଛନ୍ତି, ନିଜକୁ ଦେଇ ଦେଇଛନ୍ତି, କିଛି ମାଗୁନାହାନ୍ତି। ତେଣୁ ଆପଣମାନେ କଣ କହିବେ, ସେ ତ କିଛି ମିଳୁନଥିବ ଆଉ କଣ ଅଛି। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି ନାଇଁ, ସେମାନେ ଅଧିକା ପାଆନ୍ତି, ଆପଣମାନେ ଜାଣନ୍ତି ନାଇଁ ନା କେମିତି କଣ ପାଆନ୍ତି। ଯେଉଁମାନେ ପ୍ରଥମ କାଟାଗୋରୀର ଲୋକ ମନ୍ଦିରକୁ ଯାଉଛନ୍ତି, ମାଗୁଛନ୍ତି, ସେମାନେ ଯାହା ମାଗନ୍ତି ତାଙ୍କୁ ମିଳିଯାଏ। ଦ୍ୱିତୀୟ କାଟାଗୋରୀର ଲୋକ ମନ୍ଦିରକୁ ଯାଆନ୍ତି, ଭଗବାନଙ୍କୁ ଦେଇ ଦିଅନ୍ତି, କିନ୍ତୁ କିଛି ମାଗନ୍ତି ନାହିଁ। ସେମାନଙ୍କର କଣ କରନ୍ତି, ଭଗବାନ ତିନିଟା ଜିନିଷ ତାକୁ ଦିଅନ୍ତି। ପ୍ରଥମ କଥା, ସିଏ ଯାହା ମାଗିଥାନ୍ତେ ଭଗବାନ ତାକୁ ପୂର୍ଣ୍ଣ କରନ୍ତି। ଦ୍ୱିତୀୟ କାଟାଗୋରୀ, ଦ୍ୱିତୀୟ ପ୍ରେସରରେ ସେମାନେ କଣ କରନ୍ତି, ଭଗବାନ ତା ସହିତ ନିଜକୁ ଦେଇ ଦିଅନ୍ତି। ତୃତୀୟ କଥା କଣ, ଆଲଙ୍ଗ ୱିଥ୍ ଇଟ୍ କଣ କରନ୍ତି, spontaneous boon of his love। ସେ ଯୋଉ ତାଙ୍କର ଯୋଉ ଦିବ୍ୟ ପ୍ରେମ ଅଛି ତାକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ମଣିଷ ଉପରେ ଢାଳି ଦିଅନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ, ମୁଁ ମାଗିବି କାହାକୁ, ଦେବି କଣ, ମୁଁ କାହାକୁ ମାଗିବି। ତେଣୁ ମାଗିବାର ମଧ୍ୟ ଶୈଳୀ ଅଛି। ଚିନ୍ତା କରି ଦେଖନ୍ତୁ, ମଣିଷ ଯାଉଛି, ପହଞ୍ଚୁଛି, ମାଗିବା ଆରମ୍ଭ କରୁଛି। ଭଗବାନ ଯଦି ଦେଉନାହାନ୍ତି ତାହେଲେ କଣ କରୁଛି, ମାଛୁଆଟାଏ ଯାଉଛି, ମୁଁ ତୋ ଉପରେ ମାଛ ଢାଳି ଦେବି। ଭଗବାନ କହୁଛି ନାଇଁ ନାଇଁ ନାଇଁ, ଢାଳିନା, ମୁଁ ତୋତେ ଦେଇ ଦଉଛି। ତାକୁ ଦେଇଦେଲେ, ଖୁସି ହେଇକିରି ଚାଲି ଆସିଲା। ଆଉ ଜଣେ ଯାଇକିରି ତାହେଲେ ଶୁଣିଲା, ତା ସ୍ତ୍ରୀ ଥ୍ରୁରେ ଜାଣିଲା, ଇଏ ମାଛ ଢାଳି ଦେବାକୁ ଯାଇକରି ଯଦି ଏତେ ଗୁଡ଼ା ସମ୍ପଦର ଅଧିକାରୀ ହେଲା, ତେଣୁ ତୁ ଧରି ପରିଶ୍ରମ କରିବୁ କାହିଁକି? ଯଦି ସହଜରେ ଜିନିଷ ମିଳିଯାଉଛି, ଡରେଇକିରି ଯଦି ଆମେ ନେଇଯାଇ ପାରୁଛୁ, ତାହେଲେ ଆନନ୍ଦରେ ପ୍ରେମ କରିବାର କଣ ଆବଶ୍ୟକତା ଅଛି? ସେଠୁ ଯାଉଛି, କଣ କରୁଛି ନା, ମୁଁ ବି ଯିବି ମାଛ ଢାଳିବା ପାଇଁ, ଭଗବାନଙ୍କ ଠାରୁ କଣ କରିବି ନା ସେଇ ତତୋଧିକ ମୁଁ କଣ କରିବି ନା ଜିନିଷ ମୁଁ ପାଇକିରି ଆସିବି। ତେଣୁ ଯେତେବେଳେ ଯାଉଛି, ଭଗବାନ କୋପାନ୍ୱିତ ହଉଛନ୍ତି, ତାକୁ ପନିଶମେଣ୍ଟ ଦଉଛନ୍ତି, pathetic meets his fatal end, pathetic end। ତେଣୁ ସେ ବର୍ତ୍ତମାନ ଯନ୍ତ୍ରଣା ସେଇଠି ଆସିକିରି ପହଞ୍ଚୁଛି। କାରଣ ଚେତନା କାହା ଭିତରେ କେତେ ଅଗ୍ରଗାମୀ କଲାଣି ହେଲାଣି, ତାହା ହଉଛି ଜାଣିବା କଥା ଭିନ୍ନ କଥା। କାରଣ ଆପଣ ଜାଣିଛନ୍ତି, ଅଜାମିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମକୁ ଜାପି। ଥରେ ମାତ୍ର ପୁତ୍ରର ନାମ ସ୍ମରଣ କଲା, ତେଣୁ କଣ କଲା ନା ନିଜେ ତରିଗଲା। କିନ୍ତୁ ଆମେ ସବୁଦିନ ପାଇଁ ଆମେ ଯାଉଛୁ, ଜାଣିପାରୁନାହୁଁ, ଯାଇପାରୁନୁ। ଯେମିତି ଉଦାହରଣ ମଧ୍ୟ ଆପଣଙ୍କ ଭିତରେ ଅନେକ ଅଛି। ଗୋଟେ ବେଶ୍ୟାସକ୍ତଟି ଯାଉଛି, ବେଶ୍ୟାଳୟକୁ ଯାଉଛି, ବାଟରେ ମନ୍ଦିରଟିଏ ପଡୁଛି, ସାଧୁ ଜଣେ ରହିଛନ୍ତି। ତେଣୁ ସେ ଭାବୁଛି, ଯାଉଛି, ସେ ସାଧୁଙ୍କୁ ନମସ୍କାର କରୁଛି ଏବଂ ମୁହଁ ବୁଲେଇ ନିଜକୁ ଦୁଃଖ କରୁଛି, ଭଗବାନଙ୍କୁ କହୁଛି, ଭଗବାନ, ଆଉ ମୁଁ କି ପାପ କର୍ମକୁ ଯାଉଛି, ଏ ସାଧୁଟା କେତେ ଶାନ୍ତିରେ ଅଛି, ଭଗବାନଙ୍କ ପାଖରେ ଅଛି, ମୁଁ କେତେ ପାପ କରୁଛି। ନିଜର ଏହି କାୟମାନ ବାକ୍ୟରେ ମୁଁ କହିଲି, ଜୀବନରେ କେବଳ ପାପ ହିଁ ପାପ କରି ଚାଲୁଛି, ମୋର ଅନ୍ୟ କିଛି ନାହିଁ। ଏଇ କଥା ଶୁଣି ସାରିଲା ପରେ ଯାଉଛି, ଆସୁଛି, ସେଥିରେ କିଛି ଯିବାର ଅସୁବିଧା କିଛି ନାହିଁ। ତାପରେ ଗୋଟେ ସମୟରେ ହେଲା କଣ ନା, ସାଧୁ ଆଉ ସେ ବେଶ୍ୟାସକ୍ତ ଦୁଇ ଜଣ ଯାକ ଏକା ସାଙ୍ଗରେ ମରିଗଲେ। କିନ୍ତୁ ଯିବେ ତ କୋଉଠି ଗୋଟେ ଯିବେ। କିନ୍ତୁ ଦେଖିଲା ବେଳକୁ କଣ ହଉଛି, ଏଇ ଯୋଉ ବେଶ୍ୟାସକ୍ତ ଲୋକଟା ଯାଉଛି ସ୍ୱର୍ଗକୁ, ସାଧୁ ଯାଉଛନ୍ତି ନର୍କକୁ। ସାଧୁ ସାଙ୍ଗେ ସାଙ୍ଗେ କମ୍ପ୍ଲେନ କରୁଛନ୍ତି ତାକୁ ଦେଖି ଚିହ୍ନିଲା ପରେ, ଇଏ କି ଅବିଚାର, ଜୀବନ ସାରା ମୁଁ ମନ୍ଦିରରେ ବସିକିରି ଭଗବାନଙ୍କୁ ଡାକୁଛି, ମତେ ନର୍କକୁ ଯିବାକୁ ପଡୁଛି। ଲୋକଟା ଜୀବନ ସାରା ଯାଉଛି ବେଶ୍ୟାଳୟକୁ, ମଦ ପିଉଛି, ତାକୁ କେମିତି କଣ ମିଳିଯାଉଛି ସ୍ୱର୍ଗ ସୁଖ? ସେତିକିବେଳେ ଭଗବାନ ତାକୁ କହୁଛନ୍ତି, ତୁ ବୁଝିନୁ ନା କଣ ନା, ଲୋକଟା ଯେତେବେଳେ ବେଶ୍ୟାଳୟକୁ ଯାଉଛି ସେତେବେଳେ ସେ କଣ କରୁଛି, ତତେ ପ୍ରଣାମ କରୁଛି, ଇଏ ଲୋକଟି କେତେ ସୌଭାଗ୍ୟ, ଯୋଉଥିପାଇଁ ସେ କଣ କରୁଛି ନା ବେଶ୍ୟାଳୟକୁ ଯାଇପାରୁନି, ମାନେ ସେ ଭଗବାନଙ୍କ ସାଙ୍ଗରେ, ଭଗବାନଙ୍କ ସାନ୍ନିଧ୍ୟରେ ରହୁଛି। କିନ୍ତୁ ମୁଁ କେତେ ହତଭାଗ୍ୟ ଯେ କି ଏବେ କଣ କରୁଛି ନା ମୁଁ ଯାଉଛି କୋଉଠିକି ନା ମୁଁ ମାନେ ସିଏ କହୁଛନ୍ତି, ଆଚ୍ଛା, ଯୋଉ ବେଶ୍ୟାସକ୍ତ ଭାବୁଛି ସିଏ ଲୋକଟି ଭଗବାନଙ୍କ ପାଖରେ ରହୁଛି, କିନ୍ତୁ ମୋର କି କର୍ମ ଖରାପ, ମୁଁ ବେଶ୍ୟା ପାଖକୁ ଯାଉଛି। ତେଣୁ ଭଗବାନ, ମୁଁ ଅଜ୍ଞାନ, ମତେ ଜ୍ଞାନ ଦିଅ, ବୁଦ୍ଧି ଦିଅ, ବିଦ୍ୟା ଦିଅ, ମତେ ଇଏ ଜନ୍ମରୁ ମୁକ୍ତି ଦିଅ, ମତେ ଏ କର୍ମରୁ ମୁକ୍ତି ଦିଅ। ସେପଟରେ କଣ ହଉଛି, ସାଧୁଟି ଭାବୁଛି ସିଏ ତ ଯାଉଛି ମନ୍ଦିରକୁ, କେତେ ଆନନ୍ଦରେ ଥିବ, କେମିତି ଏନ୍ଜୟ କରୁଥିବ। ଯେମିତି ଦେଖନ୍ତୁନି, ମୁଁ ଏଠି କ'ଣ ପାଉଛି ନା ଖାଇ ପିଇକରି ବସି ପହଞ୍ଚିଛି। ଭଗବାନଙ୍କ ପାଖରେ ଥାଇକରି ତାର ଚେତନା ଅଛି ବେଶ୍ୟା ପାଖରେ। ଦ୍ୱିତୀୟ ଲୋକର କ'ଣ କରିଛି ନା ବେଶ୍ୟାର କୋଳରେ ଶୋଇକରି ତାର ଚେତନା ଅଛି ଭଗବାନଙ୍କ ପାଖରେ। ତେଣୁ ଚିନ୍ତା କରି ଦେଖନ୍ତୁ କିଏ ସ୍ୱର୍ଗ ପ୍ରାପ୍ତି ହେବା ପାଇଁ ଯୋଗ୍ୟ। ମା ଯେମିତି କହିଲେ, ବୁଝେଇଲେ, ମୋରି ପାଖରେ ଥିବୁ କିନ୍ତୁ ତୋ ଚେତନାଟା ମୋ ଠାରୁ ଦୂରରେ ଥିବ, ଦୂରରେ ଥିବୁ କିନ୍ତୁ ତୋ ଚେତନାଟା ମୋରି ପାଖରେ ଥିବ। ତେଣୁ ମୋ ପାଖରେ ଚେତନାଟା ରହିବା ଦରକାର। ତେଣୁ ତୁ ଯୋଉଠି ରହିଲେ କିଛି ଫରକ ପଡୁନି। ଏନିୱେ, ଆଫୋରିଜିମରେ ସୁନ୍ଦର କଥା ଶ୍ରୀ ଅରବିନ୍ଦ କହୁଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, "To commit adultery with God is a perfect experience for which the world was created." Adultery, ଭଗବାନଙ୍କ ସହିତ କ୍ରିଏଟିଂ ଆଡଲ୍ଟ୍ରି, ଏ ଯୋଉ କୁକର୍ମ ଯୋଉ କରନ୍ତି। ତେଣୁ ଆଡଲ୍ଟ୍ରି କରିବା is the perfect experience, ତାଠାରୁ ବଡ଼ ଏକ୍ସପିରିଏନ୍ସ କିଛି ନାହିଁ। ଅଜାମିଳ କଥା ବର୍ତ୍ତମାନ କହୁଥିଲି। ସେଠି ସେ ବେଶ୍ୟାସକ୍ତ ହଉଥିଲା, ଆପଣ ସବୁ ଜାଣିଛନ୍ତି। ତାରି ଭିତରେ ବଡ଼ ବଡ଼ ବହୁତ ଅଜାମିଳ କଥା ଶୁଣିଛନ୍ତି, ବଳରାମ ଦାସଙ୍କ କଥା ଶୁଣିଛନ୍ତି, ବହୁତ ବଡ଼ ବଡ଼ କଥା ଲୋକ ଶୁଣିଛନ୍ତି। ତେଣୁ ଏଠି ଶ୍ରୀ ଅରବିନ୍ଦ କହୁଛନ୍ତି, to commit adultery with God, ଭଗବାନଙ୍କ ସହିତ ସେଇ ପରକ୍ରିୟା କରିବା ହଉଛି କ'ଣ, is the perfect experience for which the world was created. ୟାଠାରୁ ବଡ଼ ଅନୁଭୂତି ଆଉ ଦୁନିଆରେ କିଛି ତୁମେ ପାଇପାରିବ ନାହିଁ। ତାପରେ ସେକେଣ୍ଡରେ କହୁଛନ୍ତି କ'ଣ, to fear God is really to remove one self a distance from him. ଆମେ କ'ଣ କରୁ ନା ଭଗବାନଙ୍କ ପାଖକୁ ଯାଉ, ଅନେକ ଭଲ ପାଆନ୍ତି, ଅନେକ ତାଙ୍କୁ ରାଗନ୍ତି, ଅନେକ ତାଙ୍କୁ ଭୟ କରନ୍ତି। ତେଣୁ ଅନେକ ସମୟରେ ଆମେ କ'ଣ କରୁ, ନର୍ମାଲି କ'ଣ କରୁଛୁ ନା ଗଡ୍ ଫିୟରିଂ, ଆମେ କହନ୍ତି ନା ଗଡ୍ ଫିୟରିଂ ମ୍ୟାନ୍। ତେଣୁ ଭଗବାନଙ୍କ ପାଖକୁ ଯେତେବେଳେ ଆପଣ ଭୟ କରିବା ଆରମ୍ଭ କରୁଛନ୍ତି, ଟୁ ଫିୟର ଗଡ୍, ଯେତେବେଳେ ଭଗବାନଙ୍କୁ ଭୟ କରିବା ଆରମ୍ଭ କରୁଛନ୍ତି, ଯେ really is to remove one self to a distance from him. ଯେତେବେଳେ ଭଗବାନଙ୍କୁ ଥରେ ଆପଣ ଭୟ କରିବା ଆରମ୍ଭ କଲେ, ସେତେବେଳେ କ'ଣ ହବ ନା ଭଗବାନଙ୍କ ଠାରୁ କିଛି ଦୂର ଆପଣ ନିଜେ ନିଜକୁ ନେଇଯାଉଛନ୍ତି। But to fear him in play gives an edge to utter delightedness. କିନ୍ତୁ ଯେତେବେଳେ ଲୀଳାରେ କାମ କରୁଛନ୍ତି, ଯେତେବେଳେ ତାଙ୍କ ସହିତ ଖେଳୁଛନ୍ତି, ସେତେବେଳେ ଯଦି ତାଙ୍କ ପାଖରେ ଭୟ କରିବ, ତାହେଲେ କ'ଣ ହବ ନା ଆପଣଙ୍କ ଭିତରେ ଅଟର ଡିଲାଇଟେଡନେସ୍, ସେଇ ଯୋଉ କ'ଣ ହଉଛି ନା ଡିଲାଇଟଫୁଲନେସ୍, ସେଇ ଯୋଉ ଦିବ୍ୟ ଆନନ୍ଦ ପାଇବା ଆରମ୍ଭ କରିବେ। ତେଣୁ ଚିନ୍ତା କରନ୍ତୁ, ଆମେ ଯୋଉ ଆଗରୁ ଅନେକ ଥର ଆଲୋଚନା କରିଛନ୍ତି, କ'ଣ ହବ ନା if you can't make God your friend, କ'ଣ କରିବ? ଯଦି ଭଗବାନଙ୍କୁ ତୁମେ ଯଦି ବନ୍ଧୁ ନ କରିପାରିବ, ରେସଲ ୱିଥ୍ ହିମ୍, ତା ସହିତ ଯାଆନ୍ତୁ, କୁସ୍ତି କରିବା ଆରମ୍ଭ କରିବେ। କାରଣ ଜାଣିବା ପରେ କୁସ୍ତି କଲେ ଲାଭ ହବ କ'ଣ ନା ଯୋଉ ଦି ତିନିଟା ଖଣ୍ଡ ବିଧା ଖାଇଥିବେ, ସେ ଆପଣଙ୍କ ଶରୀରକୁ କ'ଣ କରିଥିବ ନା ବଜ୍ର କରିଥିବ। ତେଣୁ ସେ ଯୋଉ ବଜ୍ର ଯୋଉଟା ତାଙ୍କ ହାତରୁ ଧରିଥିବ, ସେ ଯୋଉ ବଜ୍ର ମାଡ଼ ଖାଇକି ଯୋଉଟା ଯୋଉ ପୋର୍ସନ ଗୁଡାକ ବଜ୍ର ହେଇଯାଇଥିବ, ତାହା ଅମର ହେଇଗଲା, ଅମର ହେଇଗଲା। ତେଣୁ ଭଗବାନଙ୍କୁ ଯଦି ମିତ୍ର ନ କରିପାରୁଛ, ବେଟର ରେସଲ ୱିଥ୍ ହିମ୍, ତାଙ୍କ ସହିତ ସଂଘର୍ଷ କରିବାକୁ, ତାଙ୍କ ସହିତ ଲଢେଇ କରିବାକୁ ଚେଷ୍ଟା କର। ତେଣୁ ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, ସେଇ ଯୋଉ ଜିନିଷ ବୁଝେଇଲେ, to fear God is really is to remove one self a distance from him. ଯେତେବେଳେ ଭଗବାନଙ୍କୁ ଭୟ କରୁଛନ୍ତି ମାନେ ତୁମେ ନିଜେ ଭଗବାନଙ୍କ ଠାରୁ ଦି ହାତେ ଦୂରେଇ ଯାଉଛନ୍ତି, ଏ ଡିଷ୍ଟାନ୍ସ ବହୁତ ଲମ୍ବା ଦୂରତାକୁ ପଳାଉଛନ୍ତି। ବଟ୍ ଟୁ ଫିୟର ହିମ୍, ଏଠି ମଧ୍ୟ ସେଇ ଫିୟର ହିମ୍ ଇନ୍ ପ୍ଲେ, ସେଇ ଲୀଳାରେ, ସେଇ କ୍ରୀଡ଼ାଙ୍ଗନରେ ଯଦି ଧରିବ, it is an edge to utter delightfulness. ଆସିବେ, ଶିଖେଇବେ, ତୁମ ସାଙ୍ଗରେ ଆସିବେ, ତୁମକୁ ଶିକ୍ଷା ଦେବେ, ତୁମର ଗୁରୁ ହେଇଯିବେ। ତେଣୁ ଯେତେବେଳେ ଗୁରୁ ହେଇଯିବେ, ଭଗବାନ ଯେତେବେଳେ ଗୁରୁ ହେଇଯାଆନ୍ତି, ତିନିଟା ଜିନିଷ ଥିବ: example, teaching, example and influence. ଏ ତିନିଟା ହଉଛି ଗୁରୁଙ୍କର ଯୋଉ ମହାନ ସେଇ ଗୁରୁଙ୍କର ମାନେ ଯୋଉ ସେଇ ଯୋଉ ଆୟୁଧ, ଇନଷ୍ଟ୍ରୁମେଣ୍ଟ, ଯାହାକୁ ଜିନିଷ ଅଛି ତାକୁ ଆମେ ଜାଣିବା। ତେଣୁ ଭଗବାନଙ୍କ ସହିତ ସେଇ ଚେତନାରେ ଆମେ ରହିଲେ, ସେଇ ଭୟ ଯଦି ଆମେ କ୍ରୀଡ଼ାରେ ରହିବା, ତାହେଲେ it is our eternal advantage. ପୁନର୍ବାର ଶ୍ରୀ ଅରବିନ୍ଦ କହୁଛନ୍ତି, the Jew invented God fearing man. ଇହୁଦୀ ମାନେ ସେମାନେ କଣ କଲେ? କିଛି ଲୋକକୁ ତିଆରି କଲେ ଯୋଉମାନେ ହଉଛନ୍ତି ଗଡ୍ ଫିୟରିଂ ମ୍ୟାନ୍, ଭଗବାନଙ୍କୁ ଯେଉଁମାନେ କଣ କରନ୍ତି, ଭୟ କଲେ। ଇଣ୍ଡିଆ କଣ କଲା? The God knower and God lover. ତାଙ୍କ ଭିତରେ ପାର୍ଥକ୍ୟ, ଭାରତୀୟ ଏବଂ ଜିଉ ମାନଙ୍କ ଭିତରେ ଜେନେରାଲି ଯୋଉ ପାର୍ଥକ୍ୟ ଶ୍ରୀ ଅରବିନ୍ଦ ଦେଖିବାକୁ ଚେଷ୍ଟା କଲେ, କଣ କଲେ? Jews invented the God fearing men. ଏମିତି ମଣିଷ ତିଆରି କଲେ, ସେ ଭଗବାନଙ୍କୁ ଡରିଲେ। ଭଗବାନଙ୍କୁ ଯେତେବେଳେ ଡରିବ, ତାର କାରଣ ଅସୁବିଧାଟା କଣ ହଉଛି? ସେ ଭଗବାନଙ୍କ ଠାରୁ ଦୂରେଇ ଯିବ, ପାଖକୁ ଆସିବନି। ଯେତେବେଳେ ଚିନ୍ତା କରି ଦେଖନ୍ତୁ, ଆପଣଙ୍କର ମାଆକୁ ଭଲ ପାଉଛନ୍ତି, ମାଆକୁ ଭଲ ପାଉଛନ୍ତି, ତାକୁ କଣ ଡରୁଛନ୍ତି? କାରଣ ମାଆକୁ ଜାଣିଛନ୍ତି, ମାର ଯଦି ବି ତୁମକୁ ଆସିକରି ପହଞ୍ଚିଲେ ମା ବାପା, ଯଦି ବାପା ବି ମଧ୍ୟ କ୍ରୋଧାନ୍ୱିତ ହେଲେ, ତାପରେ ଦେଖିବେ କଣ ସେ ଆପଣଙ୍କୁ ମିଠାଇ ଖାଇବାକୁ ଦେବେ, ସିନେମା ଦେଖିବାକୁ ନେବେ, ଜିନିଷ ନୂଆ ଜିନିଷ କିଣିକିରି, ଡ୍ରେସ୍ କିଣିକି ଦେବେ। ସେଥିପାଇଁ କହୁଛନ୍ତି, ଯଦି ଆମେ ଭଗବାନଙ୍କୁ ଭଲ ପାଇବା, ଯଦି ଭଗବାନଙ୍କ ଉପରେ ଭଲ ଇଏ କରିବା, ଭରସା ରଖିବା, ତାଙ୍କର ଯୋଉ କ୍ରୋଧ, God's wrath is our eternal advantage.
ଗଡ୍ସ ରାଥ, ଯେତେବେଳେ ଭଗବାନଙ୍କର କୋପ ପ୍ରକୋପ ଯେତେବେଳେ ଆସି ଆରମ୍ଭ କରିବ, ସେ ପ୍ରକୋପଟା ହଉଛି କ'ଣ? ଆୱାର ଇଟର୍ନାଲ ଆଡଭାଣ୍ଟେଜ। କିନ୍ତୁ ଏଠି କ'ଣ କଲେ ମଣିଷ, ଯେଉଁମାନେ ଇହୁଦୀ ମାନେ ଗଡ୍ ଫିୟରିଂ ମେନ୍, ଭଗବାନଙ୍କୁ ଭୟ କରୁଥିବା ମଣିଷମାନଙ୍କୁ ତିଆରି କଲେ। ସେଇଥିପାଇଁ ସେତିବେଳେ କ'ଣ କରୁଛନ୍ତି, ଇଣ୍ଡିଆ ଯାହାକୁ ତିଆରି କଲା ସେ ହଉଛନ୍ତି କ'ଣ ନା God knower and God lover। ସେ ଭଗବାନଙ୍କୁ ଜାଣିଥିବ ଏବଂ ଭଗବାନଙ୍କୁ ପ୍ରେମ କରୁଥିବ। ତାପରେ ପୁନର୍ବାର କହୁଛନ୍ତି, ବୁଝେଇବାକୁ ଯାଉଛନ୍ତି, perfect love cast out fear। ଏଇ ଯୋଉ ଭୟ ରହିଛି, ଭଗବାନଙ୍କ ପାଖକୁ ଯାଇପାରୁନି, ତାର ଇଏ ଯିବ କେମିତି? ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି ଏବଂ ବୁଝାଉଛନ୍ତି, ପରଫେକ୍ଟ ଲଭ୍, ପରିପୂର୍ଣ୍ଣ ପ୍ରେମ ଯଦି ଆପଣଙ୍କ ଭିତରେ ଥିବ, ତାହେଲେ ଭୟଟା ଆପେ ଆପେ ଚାଲିଯିବ। But still keep thou some tender shadow and memory of the exile, and it will make the perfection more perfect. ତା ଦ୍ୱାରା କ'ଣ ହବ? ପୂର୍ଣ୍ଣତା ଆହୁରି ପୂର୍ଣ୍ଣତର ହେଇ ଉଠିବା ଆରମ୍ଭ କରିବ। ତେଣୁ ପରଫେକ୍ଟ ଲଭ୍, ସେଇ ପରିପୂର୍ଣ୍ଣ ପ୍ରେମ ଯଦି ଆମ ଭିତରେ ଥିବ, ତାହେଲେ ଚିନ୍ତା କରି ଦେଖନ୍ତୁ, ଭଗବାନଙ୍କ ସାଙ୍ଗରେ ଆମେ ରହିଯିବା। ଚିନ୍ତା କରି ଦେଖନ୍ତୁ, ଗୁରୁ ବାପା ସବୁଦିନ ମନ୍ଦିରରେ ଯାଇକରି ପୂଜା କରୁଛନ୍ତି, ମନ୍ତ୍ର ପଢୁଛନ୍ତି, ଭଲ ଖାଇବାକୁ ଦଉଛନ୍ତି, ଚମତ୍କାର ଭାବରେ ଫୁଲେଇ ସଜେଇ ଦଉଛନ୍ତି। କେବେ ବଡ ଭଗବାନ ଖାଆନ୍ତି ନାହିଁ, ସବୁ ଯାକ ଭୋଗ ମା ଯାହା ତିଆରି କରିଥାଏ ସେ ଘରକୁ ଆସେ। କିନ୍ତୁ ବାପାଙ୍କର ଅନୁପସ୍ଥିତିରେ ପୁଅଟା ଯେତେବେଳେ ଯାଉଛି ପୂଜା କରିବା ପାଇଁ, କହୁଛି, ବାବା, ମୁଁ ମନ୍ତ୍ର ଜାଣିନି, ପୂଜା ଜାଣିନି, ଜ୍ଞାନ ନାହିଁ, ଶକ୍ତି ନାହିଁ, କୁନି ଛୁଆଟିଏ, ମୁଁ ମତେ କେବଳ ଏତିକି କହିଛି, ମା ମତେ ଭୋଗଟିଏ ତିଆରି କରି ଦେଇଛି, ପ୍ରଭୁ ନିଅ ତାକୁ, ତୁମେ ଆରାମରେ ଖାଇଦିଅ। ସେତିକିବେଳେ କଣ ହଉଛି ନା ଭଗବାନ ତାକୁ ଆରାମରେ ଖାଇ ଦଉଛନ୍ତି, ନେଇଯାଉଛନ୍ତି। ଘରକୁ ଆସି ସାରିଲା ବେଳକୁ ମା କହୁଛି, ତୁ କଣ କରିଲୁ, ଭୋଗ କାହିଁ? ନା ଭଗବାନ ଖାଇଦେଲେ। ବିଶ୍ୱାସ ହଉନି, କାରଣ ସବୁଦିନ ମୁଁ ଖାଦ୍ୟ ନେଇକରି ଯାଏ, ଭଗବାନ କେବେ ଖାଆନ୍ତି ନାହିଁ। ଆଜି ତୁ ଏମିତି କଣ ଯାଇକରି କରିଦେଲୁ ଯେମିତିକି ଭଗବାନ କଣ କଲେ ନା ସବୁ କିଛି ଖାଇଦେଲେ? ଏଇ ହଉଛି ଜିନିଷ, ଏଇ ହଉଛି ସତ୍ୟ। ତାହେଲେ ମୁଁ କାଲି ଯିବି ପରୀକ୍ଷା କରିବା ପାଇଁ। ଯେତେବେଳେ ପରୀକ୍ଷା କରିବା ପାଇଁ ଯାଇକରି ପହଞ୍ଚୁଛି, ସେଇ ଜିନିଷ କହୁଛି, ଭଗବାନ, ମୁଁ ପୂଜା ଜାଣିନି, ମନ୍ତ୍ର ଜାଣିନି, ତୁ କାଲି ଖାଇ ଦେଇଥିଲୁ, ଆଜି ବି ମଧ୍ୟ ଖାଇଦିଏ, କାରଣ ଯଦି ନ ଖାଇବୁ ତାହେଲେ ଦୁନିଆରେ କଣ ହବ ନା ମତେ ମା ଜାଣିବ ମୁଁ ଠକିଛି, ଏ ଭୋଗ ଗୁଡା ଖାଇ ଦେଇଛି। ଭଗବାନ ଖାଇ ଦଉଛନ୍ତି। ତେଣୁ ଖାଇ ଦେଇ ସାରିଲା ପରେ ଯେତେବେଳେ ବାହାରକୁ ଆସୁଛି, ମା କଣ କରୁଛି ନା କବାଟ କୋଣରେ ଦେଖିକରି ଦେଖୁଛି କି ଦୃଶ୍ୟ। ଚିନ୍ତା କରି ଦେଖନ୍ତୁ, ଜଣଙ୍କର ପୁଣ୍ୟରେ ଆଉ ଜଣେ ପୁଣ୍ୟ ପ୍ରାପ୍ତ ହଉଛି। ପୁଅଟା ବାଳୁତ, କିଛି ଜାଣେ ନା, ମନ୍ତ୍ର ନାହିଁ, ପୂଜା ନାହିଁ, କିନ୍ତୁ ତାହାରି ଭିତରେ ଭଗବାନ ତା ହାତରୁ ଖାଇ ଦଉଛନ୍ତି। କି ଚମତ୍କାର ଦୃଶ୍ୟ, ଚିନ୍ତା କରି ଦେଖନ୍ତୁ। ତେଣୁ ଏଇଭଳି ଅବସ୍ଥା ଭିତରେ କଣ କରୁଛନ୍ତି, ମା ଦେଖିକରି ଯେତେବେଳେ ହଉଛନ୍ତି, ପିଲାଟି ଡରି ଯାଉଛି, ମା ମତେ ନିଶ୍ଚିତ ଭାବରେ ପିଟିବ ଆଉ କହିବ ଯେ ତୁ ଖାଦ୍ୟ ଗୁଡା ତୁ ଖାଇ ଦେଇଛୁ। ଦୌଡ଼ି ଦୌଡ଼ି ଆସୁଛି, କାନ୍ଦି ପକଉଛି, ମା, ମୁଁ କିଛି ଭୋଗ ଖାଇ ନାହିଁ, ଭଗବାନ ଆସିଲେ ତାକୁ ଖାଇଦେଲେ। ମା ସେ ଦୃଶ୍ୟ ଦେଖିଛି। ମା କହୁଛି, ରେ ତୋ ଭଳିଆ ସନ୍ତାନ ମୁଁ ତୋର ଭାବୁଛି, ମୋ ଭଳିଆ ମା ତ ତୋତେ ଅନେକ ଜନ୍ମ ଜନ୍ମ ମିଳିବେ, କିନ୍ତୁ ତୋ ଭଳି ସନ୍ତାନ ଏତେ ନିରୀହ, ଏତେ ନିଷ୍ପାପ, ଏତେ ସରଳ, ଏମିତି ଏକ ସୁନ୍ଦର ପିଲା ଯାହା ହାତରୁ ଭଗବାନ ସ୍ୱୟଂ ନେଇକରି ତାହାର କଥାରେ ପରିଚାଳିତ ହେଇକରି ଆସି ତା ହାତରୁ ନେଇକରି ଖାଇ ଦଉଛନ୍ତି, ସେଭଳିଆ ସନ୍ତାନ, ସେଭଳିଆ ହୃଦୟର ଏଇ ମୋତି ଚରା ହୃଦୟ, ସେଇଭଳିଆ ହୃଦୟଧାରୀ ଏକ ସନ୍ତାନକୁ ଧରିକିରି ରଖିଥିବାରୁ ମୋର ମାତୃ ଜନ୍ମ ସାର୍ଥକ ହେଇଯାଉଛି। ତେଣୁ ଚିନ୍ତା କରି ଦେଖନ୍ତୁ। ଶ୍ରୀ ଅରବିନ୍ଦ ଆହୁରି ଗୋଟେ ଦିଟା କହୁଛନ୍ତି, ସମୟ ହେଇଗଲାଣି, ମତେ ଯିବାକୁ ପଡିବ। After I knew God was a woman, ମୁଁ ଯେତେବେଳେ after I know that God was a woman, ମୁଁ ଯେତେବେଳେ ଜାଣିଲି ଭଗବାନ ହଉଛନ୍ତି ଗୋଟେ ନାରୀ, I learned something from the far off about the love. ସେତିକିବେଳେ ମୁଁ ଦୂରରୁ କଣ କଲି ନା ପ୍ରେମ ବିଷୟରେ କିଛି ଶୁଣିଲି। But it was only when I became a woman, ଯେତେବେଳେ ମୁଁ ଭଗବାନଙ୍କ କଥା ଜାଣିଲି ଯେ ଭଗବାନ ହଉଛନ୍ତି ନାରୀ, ତେଣୁ ସେତିକିବେଳେ କଣ କଲି ନା ମୁଁ ଦୂରରୁ କିଛି ଜିନିଷ ଶୁଣିଥିଲି, ପ୍ରେମ କରୁଥିଲି। କିନ୍ତୁ ମୁଁ ଯେତେବେଳେ ପ୍ରେମ ହେଇଗଲି, ଗୋଟେ ନାରୀ ହେଇଗଲି, and served my master and paramour, ମୁଁ ଯେତେବେଳେ ସେଇ ପରମ ପ୍ରିୟକୁ, ସେଇ ଯୋଉ ମାଲିକଙ୍କୁ ଯେତେବେଳେ ମୁଁ ପୂଜା କରି ସେବା କରିବା ଆରମ୍ଭ କଲି, that I knew love utterly. ତେଣୁ ମୁଁ ସାଙ୍ଗେ ସାଙ୍ଗେ ଜାଣିଲି ପ୍ରେମ କଣ, ତାଙ୍କୁ ମୁଁ ସେବା କଲି, ମୁଁ ଜାଣିପାରିଲି। ତେଣୁ ଏଇ ହଉଛି ଭଗବାନ, ଯାହାଙ୍କ ପାଖରେ ଆପଣମାନଙ୍କ ପାଖରେ ଶକ୍ତି ଥିବ, ତେଣୁ ଆସିକରି ପହଞ୍ଚିବ ଏବଂ ଜାଣିପାରିବ। ଶେଷ କଥା ଶ୍ରୀ ଅରବିନ୍ଦ କହୁଛନ୍ତି, I am not a bhakta, I am not a jnani, I am not a worker for the Lord. ମୁଁ ଭକ୍ତ ନୁହେଁ, ମୁଁ ଜ୍ଞାନୀ ନୁହେଁ, ମୁଁ ମଧ୍ୟ ଭଗବାନଙ୍କ ପାଇଁ ଗୋଟେ କର୍ମୀ ମଧ୍ୟ ନୁହେଁ। ତାହେଲେ ମୁଁ କଣ? What I am then? A tool in the hands of my master. ମୋର ସବୁ ମାଲିକ, ମୁଁ ତାଙ୍କ ହାତରେ ଗୋଟିଏ କ୍ରୀଡ଼ନକ, ଗୋଟିଏ tool. A flute blown upon by the divine herd's boy. ତେଣୁ ମୁଁ ହଉଛି ସେଇ ଯୋଉ ଦିବ୍ୟ, ସେଇ ଯୋଉ ଗୋପାଳ ବାଳକ ଯେ ବଂଶୀ ଧରିକିରି ବୋଲୁଛି, ହର୍ଡସ ବୟ, ତାରି ହାତରେ ମୁଁ ଗୋଟିଏ ବଂଶୀ। A leaf driven by the breath of the Lord. ମୁଁ ହଉଛି ସେଇ ଏକ ପତ୍ର